ମାଲକାନଗିରି ଜିଲ୍ଲା ସଦରରେ ନୂତନ କରି ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂସ୍ଥା ମା ଘର ସୁରକ୍ଷା ସେନା ପକ୍ଷରୁ ମାଲକାନଗିରି ପୌରାଞ୍ଚଳରେ ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଏବଂ ରାସ୍ତା କଡରେ ଥିବା ଅସହାୟ ବିଧବା, ବୃଦ୍ଧ, ନିରାଶ୍ରୟମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟ ଆରମ୍ଭ କରିବା ସହ ଆଗକୁ ଆସୁଥିବା ମହାମାରୀ କରୋନା ବିଷୟରେ ଅବଗତ କରିବା ସହ ମାସ୍କ ବଣ୍ଟନ କରିଥିଲେ। ଆଗକୁ ପ୍ରାୟ 50ରୁ 60 କମ୍ବଳ ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। ଗୃହର 15ରୁ 20 ଜଣ ମା ଘର କର୍ମୀ ସଂସ୍ଥାର ସଭାନେତ୍ରୀ ସମାଜସେବୀ ପ୍ରଶାନ୍ତି ଲତା ବିଷୋୟୀଙ୍କ ନେତୃତ୍ୱରେ ଅତ୍ୟନ୍ତ ଉତ୍ସାହର ସହ କାର୍ଯ୍ୟ କରୁଥିବା ଦେଖାଯାଇଛି। ଏଭଳି ଜନସେବା କାର୍ଯ୍ୟକୁ ମାଲକାନଗିରି ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି।
ମା ଘର ସୁରକ୍ଷା ସେନା ତରଫରୁ ଏଇ ନୂଆ ବର୍ଷ ଉପଲକ୍ଷେ ଆମର ଗରିବ ମାଆମାନଙ୍କୁ ଆଉ ବିଧବା ମାଆମାନଙ୍କୁ, ଯାହାର କିଏ ନାହାନ୍ତି, ସେ ମାଆମାନଙ୍କୁ ଆମେ ଏଇ ଥଣ୍ଡା ପାଇଁ ଆମେ କିଛି ମା ଘର ସୁରକ୍ଷା ସେନା ତରଫରୁ କିଛି କମ୍ବଳ ବାଣ୍ଟୁଛୁ।
ବୁଢ଼ା ବୁଢ଼ୀ ଲୋକ କମ୍ବଳ ମାନେ ବାଣ୍ଟିକିନା ଦେଲେ ଥଣ୍ଡା ହେଉଛି ବୋଲି। ଆମେ ଏତିକି ଯଥେଷ୍ଟ ଖୁସି ହେଇକିନା କମ୍ବଳ ଯାକ ନେଲୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।